ପାଣ୍ଡିଆନ ଗୋଟେ କି ମଣିଷଟେ ଯେ କେତେ କଥା ତା ବିଷୟରେ ପଚାରୁଛ, ମୁଁ ବୁଝିପାରୁନାହିଁ। ବିଧାନସଭାରେ ମେମ୍ବର ହିସାବରେ ଆଜି ଶପଥ ଗ୍ରହଣ କରିବି। ବିଧାନସଭା ଚାଲିବ, ସୁରୁଖୁରୁରେ ଚାଲିବ। ଆଉ
ବିଜେପିରେ ପାଖାପାଖି 52 ଜଣ ପ୍ରଥମ ଥର ପାଇଁ ନିର୍ବାଚିତ ହେଇକି ଆସିଛନ୍ତି। ଆପଣ ହୁଏତ କେତେ ଜଣ ଅଭିଜ୍ଞତା ଅଛି, ତେଣୁ ଷ୍ଟ୍ରଙ୍ଗ ବିରୋଧୀ ଦଳ ଗୋଟେ ରହିଛି, ତାକୁ କେମିତି କାଉଣ୍ଟର କରିବେ, ତାକୁ କେମିତି ସାମ୍ନା କରିବେ?
କରାଯିବ। ଆମେ ତ ନୂତନ ଭାବରେ ଦାୟିତ୍ୱ ନେଇଛୁ, କରାଯିବ, ଠିକ ଠିକ ଭାବରେ କରାଯିବ, ତଥ୍ୟଭିତ୍ତିକ ଭାବରେ କରାଯିବ।
ସାର୍, ଆପଣ ବିରୋଧ
ହଁ।
ବିଜେଡି ଯେଉଁଭଳି ଭାବେ ଆପଣଙ୍କୁ ଆକ୍ରମଣ କରୁଥିଲା ବା ବିଜେପିକୁ ଆକ୍ରମଣ କରୁଥିଲା, ସେ ଆକ୍ରମଣ ଟିକେ ବନ୍ଦ ରହିଯାଇଛି ଏବଂ ମୁହଁ ବନ୍ଦ ରହିଛି।
କିଏ, ବିଜେଡ଼ିର? ବିଜେଡ଼ିର ଆକ୍ରମଣ କ'ଣ ପାଇଁ ବନ୍ଦ ହେଲା, ବିଜେଡ଼ି ବାଲାକୁ ପଚାରିବେ ସିନା, ମୋତେ ପଚାରିଲେ ହବ?
ସାର୍, ଆପଣଙ୍କ ପ୍ରଶ୍ନ ଅଛି।
ହଁ।
ଜୟନାରାୟଣ ମିଶ୍ରଙ୍କ ମୁହଁରେ କିଛି ଅଫସୋସ ଅଛି, ମନରେ କିଛି ଅଫସୋସ?
ନାଇଁ, ମୋର ମନରେ କିଛି ଅଫସୋସ ନାହିଁ।
ସାର୍, ଆପଣ ଇଏକୁ ଯାଇନଥିଲେ, ଯୋଉ ଶପଥ ଗ୍ରହଣକୁ ଯାଇନଥିଲେ?
କ'ଣ ପାଇଁ ଯିବି? ଯିବି କ'ଣ ପାଇଁ? ଶପଥ ଗ୍ରହଣ କରିବାର ନାହିଁ, ଶପଥ ଗ୍ରହଣ ତ କରିବାର ନାହିଁ, ତ ଯିବି କ'ଣ ପାଇଁ?
ସାର୍, ମନରେ ଅଫସୋସ ରହିଛି?
ନାଇଁ, ମୋର ମନରେ କିଛି ଅଫସୋସ।
ସାର୍, ଆପଣ ବିରୋଧୀ ଦଳ ନେତା ଥିଲେ, ଅନେକ ଦୁର୍ନୀତିର ପ୍ରସଙ୍ଗ ଉଠେଇଥିଲେ, ଏବେ କ୍ଷମତାକୁ ଆସିଲେ ସେସବୁ ପର୍ଦ୍ଦାଫାଶ ହେବ?
କ୍ଷମତା ହଁ।
ସେସବୁର ପର୍ଦ୍ଦାଫାଶ କରିବେ, ତଦନ୍ତ ହବ?
ମୁଁ ତ ଦାବି କରିବି ଏବେ ନବ ଦାସ ହତ୍ୟାକାଣ୍ଡ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡର CBI ତଦନ୍ତ ମୁଁ ଦାବି କରୁଛି। ଏଇ ଦାବି ଉପରେ ମୁଁ ଅଟଳ ରହିବି।
Thank you sir.
ନେଲେ, କିନ୍ତୁ ଯୋଉ ରାଜ୍ୟ ରାଜକୋଷରୁ ହେଲିକପ୍ଟରରେ ଟଙ୍କା ଖର୍ଚ୍ଚ କରି ବୁଲୁଥିଲେ, ଅଭିଯୋଗ ପତ୍ର ଆଣୁଥିଲେ, ଏବେ ସିଏ ଖସିଯିବେ ନା କ୍ଷମତାକୁ?
ନାଇଁ, ତାଙ୍କ ନାଁରେ ତଦନ୍ତ ହେବ, ତଦନ୍ତ ପରେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ବି ହେବ।
କ'ଣ ଦେଖୁଛନ୍ତି ଭିକେ ପାଣ୍ଡିଆନଙ୍କ କାମକୁ ଆପଣ? ପାଣ୍ଡିଆନ
ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ଲୋକ ବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି, ଜନବିରୋଧୀ କାର୍ଯ୍ୟକ୍ରମ, ସରକାର ବିରୋଧୀ କାର୍ଯ୍ୟକ୍ରମ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସବୁ କରିଛନ୍ତି। ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର।
5T ଜାରି ରହିବ ନା କ'ଣ ହବ?
5T ମାନେ କ'ଣ? ସେମାନେ 5T ମାନେ କ'ଣ ବୁଝୁଥିଲେ କି ଜାଣେ। 5T ଏଇ ସରକାରରେ ଅଛି, ଆମ ସରକାରରେ ରହିବ, କିନ୍ତୁ ଆମେ ପ୍ରଚାର କରିବୁନି। 5T ମାନେ ଟ୍ରାନ୍ସପାରେଣ୍ଟ, 5T ମାନେ ଟିମ୍ ୱାର୍କ, ସବୁ ରହିବ। 5T ନହେଲେ ଗୋଟେ ସରକାରଟି ଚଳିବ କେମିତି?
ସାର୍, ଆପଣ 900 କୋଟି ଟଙ୍କାର ଦୁର୍ନୀତି, ଖଣି ଦୁର୍ନୀତି କଥା ଉଠେଇଥିଲେ ବିରୋଧରେ ଥିବାବେଳେ, ଆଉ ଏବେ ଯେତେବେଳେ କ୍ଷମତାକୁ ଆସିଲେ?
ଉଠିବି। ମୁଁ କମ୍ପ୍ରମାଇଜ୍ କେବେ କରେନି। କମ୍ପ୍ରମାଇଜ୍ ମୋର କୌଣସି କାମର କମ୍ପ୍ରମାଇଜ୍ ନାହିଁ। ମୁଁ କମ୍ପ୍ରମାଇଜ୍ କରିବିନି। ମୁଁ ମୋ କଥାରେ ଅଟଳ ଅଛି, ଅଟଳ ରହିବି।
ଦୁର୍ନୀତିକୁ ପର୍ଦ୍ଦାଫାଶ
ମୁଁ ନିଶ୍ଚିତ ଭାବରେ।
ସାର୍, କିନ୍ତୁ ପାଣ୍ଡିଆନକୁ କେମିତି ଆପଣ ତଦନ୍ତ ପରିସର ଆଣିବେ? କ'ଣ ଆପଣ?
ମୁଁ ଏଭିଡେନ୍ସ ତ କ୍ରିଏଟ୍ କରିବାର ଇନକ୍ୱାରି ସଂସ୍ଥାର ଦାୟିତ୍ୱ ନା, ମୋର ଦାୟିତ୍ୱ ନୁହେଁ। ଇନକ୍ୱାରି ସଂସ୍ଥା ଏଭିଡେନ୍ସ କ୍ରିଏଟ୍ କରିବ। ଆପଣ ତ ଅନେକ ଗୁଡ଼ିଏ ଏଭିଡେନ୍ସ ବାହାରକୁ, ପଦାକୁ ବାହାରିକିରି ଅଛି।
ଇଏ ବାସ୍ତବିକ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସବୁ
ସବୁ ନିର୍ଦ୍ଦେଶରେ ନବୀନ ପଟ୍ଟନାୟକ ବି ଦାୟୀ। ନବୀନ ପଟ୍ଟନାୟକ ବି ଙ୍କ ନାଁରେ ବି ଚାର୍ଜସିଟ୍ ଫ୍ରେମ୍ ହେବ।
ଏଇଟା ଦଳରୁ ବିରୋଧୀ ଦଳ ହେଲା, ଫ୍ୟାକ୍ଟର ରହିଲା ଆପଣ?
ସେଇଟା ଫ୍ୟାକ୍ଟର ଗୁଡ଼ାକ ଅନୁସନ୍ଧାନ ଚାଲିଛି, ସେଇଟା ପରେ କୁହାଯିବ।
କାରଣ କ'ଣ ଭାବୁଛନ୍ତି ବିଜେଡି ହାରିବା ପଛରେ?
ଆଜ୍ଞା, ବିଜେଡ଼ି ହାରିବା ପଛରେ ଅନେକ କାରଣ ଅଛି, ଗୋଟିଏ କାରଣ ଥୋଡ଼ି ଅଛି।
କ'ଣ ଅଛି?
ଅନେକ କାରଣ ଅଛି। ଏକ ତ ନନ୍ ପରଫର୍ମାନ୍ସ। ଅନ୍ୟ ଅନ୍ୟ ରାଜ୍ୟ ଗୁଡ଼ାକ କେତେ କେତେ ଉନ୍ନତି କଲାବେଳେ ଓଡ଼ିଶା ରାଜ୍ୟ ପଛେଇଗଲା। ବେକାରୀ, ଚାଷୀଙ୍କର କଥା, ବେକାରୀ, ଅନେକ କଥା ଅଛି। ଗୋଟିଏ କଥାରେ ସରକାର ପରିବର୍ତ୍ତନ ହୁଏନି।
ମୁଖ୍ୟ କାରଣ?
ପାଣ୍ଡିଆନ ଗୋଟେ କି ମଣିଷଟେ ଯେ କେତେ କଥା ତା ବିଷୟରେ ପଚାରୁଛ, ମୁଁ ବୁଝିପାରୁନାହିଁ।
ସିଏ ତ ସର୍ବେ ସର୍ବା ହେଇଥିଲେ ନା ସାର୍?
ହଁ, ସେ ସର୍ବେ ସର୍ବା ହେଇଥିବେ ତାଙ୍କର ନବୀନ ପଟ୍ଟନାୟକଙ୍କ ପାଇଁ, ଆମ ପାଇଁ ନୁହେଁ।